ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଫିଫ୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର DSC 1 ପେପରର କ'ଣ ପିଲେ, ତୁମର ୟୁନିଟ୍ 4ର ଡଫଲର ଇଫେକ୍ଟ ବିଷୟରେ ପଢ଼ିବା। କ'ଣ ପିଲେ? ତୁମର ଡଫଲର ଇଫେକ୍ଟ ହେଲା। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ତୁମର ୟୁନିଟ୍ 4ରେ ବହୁତ ଥର ଆସୁଛି। ତ ଆରାମସେ ବୁଝିବା ଡିଟେଲ୍ସରେ ଡଫଲର ଇଫେକ୍ଟ କ'ଣ, ତାର କମ୍ପ୍ଲିଟ୍ ଡେରିଭେସନକୁ ବୁଝିବା ହେଲା, ତାକୁ ପୁରା ଡିଟେଲ୍ସରେ କନସେପଚୁଆଲି ତାକୁ ବୁଝିବା ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଡଫଲର ଇଫେକ୍ଟ କ'ଣ କହିଛି ଦେଖ ହେଲା। ଆକ୍ଚୁଆଲି ଡଫଲର ଇଫେକ୍ଟ କ'ଣ ହେଲା ଦେଖ। ଆକ୍ଚୁଆଲି ଡଫଲର ଇଫେକ୍ଟ ଫାର୍ଷ୍ଟ ବାହାରିଥିଲା ତୁମର କ'ଣ ସାଉଣ୍ଡର ଇଫେକ୍ଟ ପାଇଁ। କ'ଣ ପିଲେ? ତୁମର ସାଉଣ୍ଡର ଇଫେକ୍ଟ ପାଇଁ ହେଲା, ଯେଉଁଟାକି ତୁମେ କ୍ଲାସ୍ 11ରେ ପଢ଼ିଥିବ। ତ ତାକୁ କୁହନ୍ତି ଡଫଲର ଇଫେକ୍ଟ ଅଫ୍ ସାଉଣ୍ଡ ହେଲା। ଆମର ଯେଉଁ ଟପିକ୍ରେ ପଢ଼ିବା, that is Doppler effect of sound କି କ'ଣ ଲାଇଟ୍, କିମ୍ବା ତୁମେ କହିପାରିବ Doppler effect in special theory of relativity। ବୁଝିପାରିଲ ପିଲେ? ତ ଡଫଲର ଇଫେକ୍ଟକୁ ଆମେ କୋଉଠି ଆପ୍ଲାଏ କରିବା? ଇନ୍ ଲାଇଟ୍। କା କେସ୍ରେ? ଲାଇଟ୍ କେସ୍ରେ ଆପ୍ଲାଏ କରିବା, ଯାହାକୁ ଆମେ କ'ଣ କହିପାରିବା? ସ୍ପେସିଆଲ ଥିଓରି ଅଫ୍ ରିଲେଟିଭିଟି। ବୁଝିପାରିଲ? ତ କ'ଣ କହିଲା ଦେଖ, the change in frequency of any wave ହେଲା emitted by a source ହେଲା। କ'ଣ କହିଲା? The change of frequency of any wave emitted by a source whenever the relative motion between the source and the observer takes place ହେଲା। ତ ଦେଖ ପିଲେ, ଯେତେବେଳେ କ'ଣ କଲେ, ଗୋଟେ ସୋର୍ସ ଅଛି ଆଉ ଗୋଟେ ଅବଜର୍ଭର ଅଛି। କ'ଣ ଅଛି? ଗୋଟେ ସୋର୍ସ ଅଛି ଆଉ ଅବଜର୍ଭର ଅଛି ହେଲା। ଆଉ କ'ଣ ଅଛି? ରିଲେଟିଭ ମୋସନରେ ଅଛି। ବୁଝିପାରିଲ ପିଲେ? କ'ଣ ଅଛି? Relative motion. ତ ଅବଜର୍ଭର କ'ଣ ଅଛି? ରିଲେଟିଭ ମୋସନରେ ଅଛି ହେଲା। ତ ତା ପାଇଁ କ'ଣ ହେବ ପିଲେ? ଯେଉଁ ତୁମର କ'ଣ ଅଛି ବୋଲେ ସୋର୍ସର ଫ୍ରିକ୍ୱେନ୍ସିଟା କ'ଣ ହେଇଯିବ? ଚେଞ୍ଜ ହେଇଯିବ ହେଲା। ମତଲବ ସିମ୍ପଲ ସିଧା କଥା, ଯଦି ଗୋଟେ କ'ଣ ତୁମେ ଲାଇଟ୍ ଦେଖୁଛ, ତ ଲାଇଟ୍ର କ'ଣ ଥିବ? ନିଜର ନିଜର ଫେଜ୍ ଥିବ, ୱେଭ୍ ଥିବ, ସେ ନିଜର ଫେଜ୍ ଥିବ, ଲେନ୍ଥ ଥିବ, କ'ଣ ଥିବ, ୱେଭ୍ ଲେନ୍ଥ ଥିବ, ତାର କ'ଣ ହେଇଥିବ, ତୁମର ଫ୍ରିକ୍ୱେନ୍ସି ମଧ୍ୟ ଥିବ। ଯଦି ତୁମେ କନଷ୍ଟାଣ୍ଟ ଠିଆ ହେଇକି ଦେଖୁଛ, ତ ତାହେଲେ ତାକୁ ତୁମକୁ କିଛି ଅଲଗା ଫ୍ରିକ୍ୱେନ୍ସି ଶୋ ହେବ, ଆଉ ଯଦି ତୁମେ ମୋସନରେ ଅଛ, ତାହେଲେ ତୁମକୁ କିଛି ଅଲଗା ଫ୍ରିକ୍ୱେନ୍ସି ଶୋ ହେବ ହେଲା। ତ ସେଇଟା ସେ କହିଛି, the change in frequency of any wave, the change in frequency of any wave emitted by a source, emitted by a source ହେଲା। ତ ଭାବିନିଅ ସୋର୍ସ ନେଇଛି, ଗୋଟେ ଲାଇଟ୍ ସୋର୍ସ ନେଇଛି, ଏଇଟା ଗୋଟେ ଲାଇଟ୍ ସୋର୍ସ। ଏଇଟା କ'ଣ ପିଲେ? ତୁମର ଲାଇଟ୍ ସୋର୍ସ ହେଲା। ତ ୟାର ପର୍ଟିକୁଲାର କିଛି ଗୋଟେ ଫ୍ରିକ୍ୱେନ୍ସି ଅଛି, ପର୍ଟିକୁଲାର କିଛି ଗୋଟେ କ'ଣ ଅଛି ପିଲେ? ତୁମର ଫ୍ରିକ୍ୱେନ୍ସି ଅଛି ହେଲା। Relative motion between the source and observer takes place ହେଲା is called Doppler effect ହେଲା। ୟାକୁ ହିଁ କହୁଛି ତମର ଡଫଲର ଇଫେକ୍ଟ ହେଲା। ମତଲବ ଯଦି ଅବଜର୍ଭର କ'ଣ କରୁଛନ୍ତି, ମୋସନରେ ଅଛି, ତାହେଲେ ତାକୁ ଯୋଉ ସୋର୍ସର ଫ୍ରିକ୍ୱେନ୍ସି କ'ଣ ହେଇଯିବ, ତା ପାଇଁ ଚେଞ୍ଜ ହେଇଯିବ, ତାକୁ ହିଁ କହନ୍ତି ଡଫଲର ଇଫେକ୍ଟ ହେଲା। The classical Doppler effect held for sound ହେଲା ୱେଭ୍ ହେଲା। ତ ଆମେ ଯେଉଁ କ୍ଲାସିକାଲ ଡଫଲର ଇଫେକ୍ଟ ଯେଉଁ ଆମେ ପ୍ରିଭିୟସଲି ପଢ଼ିଥିଲୁ, କ'ଣ କହିଲି ଷ୍ଟାର୍ଟିଂଲି, ତ ଡଫଲର ଇଫେକ୍ଟ କାହା ପାଇଁ ବାହାରିଥିଲା? ତମର ସାଉଣ୍ଡ ଇଫେକ୍ଟ ପାଇଁ ବାହାରିଥିଲା। କାହା ପାଇଁ? ସାଉଣ୍ଡ ଇଫେକ୍ଟ ପାଇଁ। ତ ସେଥିପାଇଁ ଲେଖା ହେଇଛି, the classical Doppler effect hold for the sound wave while in relative ହେଲା, ଇନ୍ ରିଲେଟିଭିଟି, କିନ୍ତୁ ଆମେ କୋଉଟା ପଢୁଛୁ? ଇନ୍ ଟର୍ମସ୍ ଅଫ୍ ରିଲେଟିଭିଟି ହେଲା, Doppler effect holds for the light wave ହେଲା। ମତଲବ ସିମ୍ପଲ କଥା ହେଲା, ଯେଉଁ ତୁମର କ୍ଲାସିକାଲ ଡଫଲର ଇଫେକ୍ଟ ଅଛି, ସେଟା କାହା ପାଇଁ? ସାଉଣ୍ଡ ୱେଭ୍ ପାଇଁ ଅଛି। କ'ଣ ପିଲେ? ତୁମର ସାଉଣ୍ଡ ୱେଭ୍ ପାଇଁ ଅଛି ହେଲା। କିନ୍ତୁ ଇନ୍ କେସ୍ ଅଫ୍ ରିଲେଟିଭିଟି ଆମେ ତାକୁ କାହା ପାଇଁ ପଢୁଛୁ? ଲାଇଟ୍ ୱେଭ୍ ପାଇଁ। କାହା ପାଇଁ ପଢୁଛୁ? ଲାଇଟ୍ ୱେଭ୍। ତ ସାଉଣ୍ଡ ବି ଗୋଟେ ୱେଭ୍, ଲାଇଟ୍ ବି ଗୋଟେ ୱେଭ୍। ତ କିନ୍ତୁ ଆମେ ଯେଉଁ ପଢ଼ିବା, କ'ଣ ଲେଖା ହେଇଛି? ରିଲେଟିଭିଷ୍ଟିକ୍ ଡଫଲର ଇଫେକ୍ଟ। ତ ଆମେ ଯେଉଁ ଡଫଲର ଇଫେକ୍ଟ ପଢ଼ିବା ଇନ୍ ଟର୍ମସ୍ ଅଫ୍ କ'ଣ ପିଲେ? ଲାଇଟ୍ ୱେଭ୍ ପାଇଁ, ଠିକ୍ ଅଛି। Which is an EMT, electromagnetic ହେଲା, ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି କିମ୍ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ EMT wave ହେଲା, wave and also known as relativistic Doppler effect, ଯାହାକୁ ଆମେ କ'ଣ କହୁଛୁ? Relativistic Doppler effect। ବୁଝିପାରିଲ ପିଲେ? ହେଲା, ତାକୁ ଆମେ କ'ଣ କହୁଛୁ? Relativistic Doppler effect. ତ ମତଲବ ସିମ୍ପଲ କଥା ହେଲା, ତ ଡଫଲର ଇଫେକ୍ଟ କ'ଣ କହୁଛି? ଯଦି ଗୋଟେ ସୋର୍ସ ଅଛି କନଷ୍ଟାଣ୍ଟ, ଆଉ ଗୋଟେ କ'ଣ କରୁଛି, ଅବଜର୍ଭର ମୋସନରେ ଅଛି, ତ ତା ପାଇଁ ସୋର୍ସର ଫ୍ରିକ୍ୱେନ୍ସି କ'ଣ ହେଇଯିବ? ଚେଞ୍ଜ ହେଇଯିବ। କ'ଣ? ସୋର୍ସର ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯିବ, ତାକୁ ହିଁ କହନ୍ତି କ'ଣ? ଡଫଲର ଇଫେକ୍ଟ ହେଲା। ତ ଆକ୍ଚୁଆଲ କ୍ଲାସିକାଲ ଯେଉଁ ଡଫଲର ଇଫେକ୍ଟ ଅଛି, ସେଟା କାହା ପାଇଁ ବାହାରିଥିଲା? ତୁମର ସାଉଣ୍ଡ ୱେଭ୍ ପାଇଁ। କାହା ପାଇଁ? ସାଉଣ୍ଡ ୱେଭ୍ ପାଇଁ। କିନ୍ତୁ ଆମେ କାହା ପାଇଁ ପଢ଼ିବା? ଲାଇଟ୍ ୱେଭ୍ ପାଇଁ ପଢ଼ିବା। ସେଥିପାଇଁ ତାକୁ ଆମେ କହୁଛୁ ରିଲେଟିଭିଷ୍ଟିକ୍ ଡଫଲର ଇଫେକ୍ଟ ହେଲା। ସେଥିପାଇଁ ଟପିକ୍ର ନାଁ କ'ଣ ପିଲା? ରିଲେଟିଭିଷ୍ଟିକ୍ ଡଫଲର ଇଫେକ୍ଟ। କ୍ଲିୟର ହେଇଗଲା? ଆଗକୁ ବଢ଼ ହେଲା। Let us consider two inertial frame. ତ ଦେଖ, ଏଠି ଦୁଇଟା ଇନର୍ସିଆଲ ଫ୍ରେମ୍ ନେଇଛି, ଗୋଟେ ଏସ୍ ଫ୍ରେମ୍ ଆଉ ଗୋଟେ ହେଲା ଏସ୍ ଡ୍ୟାସ୍ ଫ୍ରେମ୍ ହେଲା। ତ ଦେଖ ପିଲେ, ୟା ଆଗରୁ ତମେ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିଥିଲ Lorentz transformation, Michelson Morley experiment। ତ ସେଇଠି ଆମେ ଏସ୍ ଆଉ ଏସ୍ ଡ୍ୟାସ୍ ଫ୍ରେମ୍ ଦୁଇଟା ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଫ୍ରେମ୍ ନେଉଥିଲୁ। ତ ସେୟା ସେ କହିଛି, let us consider two inertial frame of reference S and S dash ହେଲା, such that S frame is at ହେଲା କ'ଣ କହନ୍ତି, ରେଷ୍ଟ। ତ ଏସ୍ ଫ୍ରେମ୍ଟା କ'ଣ ଅଛି? ରେଷ୍ଟ ପୋଜିସନରେ ଅଛି। ତ ଏସ୍ ଫ୍ରେମ୍ ଦେଖୁଛ ହେଲା, ତ ଏଇଟା ହେଲା ଏସ୍ ଫ୍ରେମ୍, ଏଇଟା ରହିଲା ଏକ୍ସ ଏକ୍ସିସ୍ ରହିଲା, ଏଇଟା ତାର ଜେଡ୍ ଏକ୍ସିସ୍ ରହିଲା, ଏଇଟା ତାର ୱାଇ ଏକ୍ସିସ୍ ରହିଲା ହେଲା। ବୁଝିପାରିଲ ପିଲେ? ଇଏ ରହିଲା ରେଷ୍ଟ ଫ୍ରେମ୍ ହେଲା। ଆଉ ଏସ୍ ଡ୍ୟାସ୍ ଫ୍ରେମ୍ଟା କ'ଣ ଅଛି? ମୋସନରେ ଅଛି। କେତେ ମୋସନରେ? ଭି ଟି ହେଲା। କେତେ ଡିଷ୍ଟାନ୍ସରେ ଅଛି ତମର? ଭି ଟି ଡିଷ୍ଟାନ୍ସରେ ହେଲା। କେତେ ମୋସନରେ ଅଛି? ଭି ଟି ଟିକେ ଡିଷ୍ଟାନ୍ସରେ ଅଛି। ବୁଝିପାରିଲ ପିଲେ? ହେଲା, ଟିକେ ଡିଷ୍ଟାନ୍ସରେ ଅଛି ହେଲା।
And S dash frame moves with a velocity v with respect to S frame, ହେଲା। ତ ସେ କ'ଣ କରୁଛି? V velocity ରେ ଟିକେ ଆଗରେ ମୋସନ କରୁଛି। କ'ଣ ମୋସନରେ ଅଛି, ଠିକ ଅଛି? Along with x axis, କୋଉ ଡାଇରେକ୍ସନରେ? Along x axis direction ରେ। ବୁଝିପାରିଲ ପିଲେ? Along x axis direction, ଠିକ ଅଛି। Let a monochromatic plane light wave ହେଲା emitted from a source at rest। ତ ଏଇଠି ଆମେ ଯୋଉ କ'ଣ ଅଛି, ଏ S ଫ୍ରେମ୍ଟା କ'ଣ ଅଛି? ରେଷ୍ଟ ଫର୍ମରେ ଅଛି। ତ ଏଇଠି ଆମେ କ'ଣ ଗୋଟେ ମୋନୋକ୍ରୋମାଟିକ୍ ଲାଇଟ୍ ୱେଭ୍କୁ ଛାଡ଼ିଲୁ। କାହାକୁ ଛାଡ଼ିଲୁ? ମୋନୋକ୍ରୋମାଟିକ୍ ଲାଇଟ୍ ୱେଭ୍କୁ ଛାଡ଼ିଲୁ, ହେଲା। Is at rest in S frame, ହେଲା। ତ ଲାଇଟ୍ ୱେଭ୍ ଅଛି ମିନ୍ସ ତାର କ'ଣ ଥିବ? ଭି ଥିବ, ଓମେଗା ଥିବ, କେ ଥିବ, ହେଲା। କ'ଣ ଥିବ? ଫ୍ରିକ୍ୱେନ୍ସି ଥିବ, ଆଙ୍ଗୁଲାର ଫ୍ରିକ୍ୱେନ୍ସି ଥିବ, ୱେଭ୍ ଭେକ୍ଟର ଥିବ। ଓବିୟସଲି କୋଉ ବି ଲାଇଟ୍ ୱେଭ୍ ଛାଡ଼ୁଛ ତ ତାର କ'ଣ ଥିବ? ତାର frequency, angular frequency, wave vector ଥିବ, ହେଲା। Of the plane light wave in S frame, in S frame, ହେଲା। କିନ୍ତୁ ଏଇ ଯୋଉ ଅବଜର୍ଭର ଅଛି, ଅବଜର୍ଭର କୋଉଠି ଅଛି? ତମର ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି। କୋଉଠି ଅଛି? ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି। ତାକୁ କ'ଣ ଦେଖାଯିବ? ତାକୁ ଫ୍ରିକ୍ୱେନ୍ସି କ'ଣ ଦେଖାଯିବ? ଭି ଡ୍ୟାସ୍ ଦେଖାଯିବ। ତାକୁ ଆଙ୍ଗୁଲାର ଫ୍ରିକ୍ୱେନ୍ସି ଓମେଗା ଡ୍ୟାସ୍ ଦେଖାଯିବ, ଆଉ ରହିଲା ୱେଭ୍ ଭେକ୍ଟର କେ ଡ୍ୟାସ୍ ଦେଖାଯିବ। କାହିଁକି? ସେ କୋଉଠି ଅଛି? ତମର ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି। କୋଉଠି? ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି, ଠିକ୍ ଅଛି। Represent the corresponding quantity of light wave ହେଲା in S dash frame, in S dash frame respectively। ବୁଝିପାରିଲ? ଆମର ସୋର୍ସ ଅଛି କୋଉଠି? ଆମର ଯୋଉ ଲାଇଟ୍ ମୋନୋକ୍ରୋମାଟିକ୍ ଲାଇଟ୍ ସୋର୍ସଟା ଏସ୍ ଫ୍ରେମ୍ରେ ଅଛି, କିନ୍ତୁ ଆମର ଅବଜର୍ଭର କୋଉଠି ଅଛି? ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି। କୋଉଠି? ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି। ତ ଯେହେତୁ ଆମେ ଯୋଉ ଲାଇଟ୍ ସୋର୍ସ ନେଇଛୁ, ହେଲା, ତ ତାର କ'ଣ ରହିଲା? ଭି ରହିଲା ତାର ଫ୍ରିକ୍ୱେନ୍ସି, ଓମେଗା ରହିଲା ତାର ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଆଉ କେ ରହିଲା ତାର କ'ଣ? ୱେଭ୍ ଭେକ୍ଟର, ହେଲା। କିନ୍ତୁ ଯୋଉ ଅବଜର୍ଭରଟା କ'ଣ ଅଛି? ଏସ୍ ଡ୍ୟାସ୍ ଫ୍ରେମ୍ରେ ଅଛି, ତା ପାଇଁ ଫ୍ରିକ୍ୱେନ୍ସି କ'ଣ ହେଇଯିବ? ଚେଞ୍ଜ ହେଇଯିବ। ତ ତା ପାଇଁ ଫ୍ରିକ୍ୱେନ୍ସି କେତେ ହେଇଯିବ? ଭି ଡ୍ୟାସ୍ ହେଇଯିବ। ଆଙ୍ଗୁଲାର ଫ୍ରିକ୍ୱେନ୍ସି କେତେ ହେଇଯିବ? ଓମେଗା ଡ୍ୟାସ୍ ହେଇଯିବ। ଆଉ ରହିଲା ୱେଭ୍ ନମ୍ବର କେତେ ହେଇଯିବ? ୱେଭ୍ ଭେକ୍ଟର କେତେ ହେଇଯିବ? କେ ଡ୍ୟାସ୍ ହେଇଯିବ, ହେଲା। ବୁଝିପାରିଲ? Clear? But the phase of the wave ହେଲା omega t minus k vector dot r vector remains invariant କିମ୍ବା constant as it is a scalar quantity। କିନ୍ତୁ ଦି ଜଣଙ୍କର ଫେଜ୍ଟା ଦି ଜଣଙ୍କର ସେମ୍ ରହିବ। ଏବେ ଫେଜ୍ ସେମ୍ର ମତଲବ କ'ଣ ହେଲା? ଦେଖ ପିଲେ, ଏବେ ତମେ ରାସ୍ତାରେ ଠିଆ ହେଉଛ, ମାନେ ଗୋଟେ ଜାଗାରେ ଠିଆ ହେଇଛ, ଆଉ ତମର ଗୋଟେ ସାଙ୍ଗଟା କ'ଣ ଗାଡ଼ିରେ ମୁଭ୍ କରୁଛି, ଗାଡ଼ିରେ ଯାଉଛି, ହେଲା। ତ ତମେ ଦି ଜଣ ଗୋଟେ ଗଛକୁ ଦେଖୁଛ, ତ ଓବିୟସଲି ଦି ଜଣ ଗଛଟା କ'ଣ ସିଧା ହିଁ ଦେଖାଯିବ, କାହାକୁ ତ ଓଲଟା ଦେଖାଯିବନି, ସିଧା ହିଁ ଦେଖାଯିବ ନା। ତମେ ଗୋଟେ ଜାଗାରେ ବସିଛ, ତମକୁ ଯୋଉ ଗଛଟା ସିଧା ଦେଖାଯିବ, ତୁମ ସାଙ୍ଗ ଯୋଉ ଗାଡ଼ିରେ ମୁଭ୍ କରୁଛି ତା ପାଇଁ ବି ଗଛ ସିଧା ହିଁ ଦେଖାଯିବ। ତ ଦି ଜଣଙ୍କ ପାଇଁ ଫେଜ୍ ସେମ୍ ରହିବ। କ'ଣ ରହିବ ପିଲେ? ଫେଜ୍ ସେମ୍ ରହିବ। ତ ସେଥିପାଇଁ ସେ କହିଛି, ହେଲା, but the phase of the wave omega t minus k dot r vector remains invariant କିମ୍ବା ମତଲବ constant, ହେଲା, ଚେଞ୍ଜ ହବ ନାହିଁ as it is scalar quantity। The phase of the wave is same in both S and S dash frame। ତ ଦି ଜଣ ପାଇଁ ଫେଜ୍ଟା ସେମ୍ ରହିବ। କ'ଣ ପିଲେ? ଦି ଜଣ ପାଇଁ ଫେଜ୍ଟା ସେମ୍ ରହିବ, ହେଲା। ବାକି ତମର କ'ଣ ରହିଲା? Frequency, angular frequency, wave vector ଏଗୁଡ଼ା ଚେଞ୍ଜ ହେଇଯିବ, ବଟ୍ ଫ୍ରିକ୍ୱେନ୍ସି କ'ଣ ରହିଲା? ଫେଜ୍ ଚେଞ୍ଜ ହେବ ନାହିଁ, ହେଲା। ତାହେଲେ ଏଠି କହିପାରିବ, ହେଲା, ତାହେଲେ ତୁମର କ'ଣ ଫେଜ୍ର ଫର୍ମୁଲା କ'ଣ ଥିଲା? ଓମେଗା ଟି ମାଇନସ୍ କେତେ? K vector dot r vector। ତ ଏଠୁ ମାଇନସ୍ କମନ୍ ନେଇଯାଅ। ତ ମାଇନସ୍ କମନ୍ ନେଇଗଲେ କେତେ ହେଉଛି? K vector dot r vector minus omega t is equal to କାହା ସହିତ ସେମ୍ ହେବ? K dash vector r dash vector minus omega dash, ଆଉ ରହିଲା କ'ଣ? ଟି ଡ୍ୟାସ୍ ଭେକ୍ଟର। ବୁଝିପାରିଲ ପିଲେ? ଏଇଟା ସେମ୍ ରହିବ, ଦି ଜଣଙ୍କର ଫେଜ୍ ସେମ୍ ରହିବ। ବଟ୍ the wave vector ହେଲା is given by k vector is equal to omega by c n cap, ହେଲା, omega by c n cap। ଇଏ କ'ଣ ରହିଲା? K vector। କ'ଣ ରହିଲା? K vector। K vector କ'ଣ? ୱେଭ୍ ନମ୍ବର। ଆଉ ଏନ୍ କ୍ୟାପ୍ଟା ତମେ ଜାଣିଛ ୟୁନିଟ୍ ଭେକ୍ଟର, ହେଲା। କ'ଣ? Unit vector along the direction of propagation, along the direction of propagation, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଆମର ଫିଫ୍ଥ ସେମିଷ୍ଟରର ସବୁ କ୍ଲାସେସ୍ ଚାଲିଛି। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ ଆଉ ଏପର୍ଯ୍ୟନ୍ତ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇନ, ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ 9040607886, ହେଲା। ତ ଆମର ଇଚ୍ ପେପରକୁ କେବଳ 300 ରୁପିସ୍ ନିଆଯାଉଛି। କେବଳ କେତେ ବୋଲେ ତୁମର 300 ରୁପିସ୍, ହେଲା। ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡେମୋ କ୍ଲାସ୍ ଦେଖିପାରିବ। ତ ସବୁ ଜିନିଷର ଡିଟେଲ୍ କ୍ଲାସ୍ ତୁମର କ'ଣ ରହିଲା ପିଲେ? ତୁମର କ୍ୱାଣ୍ଟମ୍ ମେକାନିକ୍ସ ପେପର କ'ଣ ରହିଲା? ତୁମର କ୍ୱାଣ୍ଟମ୍ ମେକାନିକ୍ସ ରହିଲା, ତୁମର ସଲିଡ୍ ଷ୍ଟେଟ୍ ଫିଜିକ୍ସ ରହିଲା, ନ୍ୟୁକ୍ଲିୟର ଫିଜିକ୍ସ ରହିଲା, ତାପରେ DSC 1 ଯେଉଁ କ୍ଲାସିକାଲ ଡାଇନାମିକ୍ସ ରହିଲା। ତ ସବୁ ପେପର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ହେଲା। ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ ପେପର କ୍ଲାସ୍ ଦେଖିପାରିବ। Detail note, class, selection question, everything ତୁମକୁ ମିଳିଯିବ। ତୁମର ମୋଷ୍ଟ ପ୍ରୋବାବଲି ଡିସେମ୍ବର ଭିତରେ ଏକ୍ଜାମ୍ ହେଇଯିବ, ହେଲା। ଡିସେମ୍ବରରେ ତ ଏକ୍ଜାମ୍ ହେବ, ହେଲା। ତ ସେଥିପାଇଁ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ତୁମେ ସିଲେକ୍ସନ୍ କୋଶ୍ଚିନ୍ ସବୁ କରିକି ଆରାମସେ ଏକ୍ଜାମ୍ ବଢ଼ିଆ ମାର୍କରେ କ୍ଲିୟର କରିପାରିବ। ବୁଝିପାରିଲ ପିଲେ? ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର। ନେକ୍ସଟ ଦେଖ ପିଲେ, ତ ଏଠି କେ ଭେକ୍ଟର କ'ଣ ଅଛି? K vector dot r vector, ଠିକ୍ ଅଛି। ତ କେ ଭେକ୍ଟର ଡଟ୍ ଆର୍ ଭେକ୍ଟରକୁ, ହେଲା, ତ ଆମେ ଜାଣିଛୁ ପିଲେ, ହେଲା। ତ କେ ଭେକ୍ଟର କେତେ ପିଲେ? ତମ କେ ଭେକ୍ଟର କେତେ ଅଛି ପିଲେ? K1 I cap, K2 j cap, K3 k cap, ଠିକ୍ ଅଛି। K3 k cap dot ଅଛି? ଆର୍ ଭେକ୍ଟର। ତ ଆର୍ ଭେକ୍ଟର ତୁମେ ଜାଣିଛ କ'ଣ ପିଲେ? ତୁମର ପୋଜିସନ୍ ଭେକ୍ଟର। ତ ଆର୍ ଭେକ୍ଟର କେତେ ହେଲା? X I cap, y j cap plus z k cap ହେଲା। ଯେତେବେଳେ ଡଟ୍ ପ୍ରଡକ୍ଟ କରିବ ତ k1 x I cap I cap କେତେ ହେଇଯିବ? 1 ହେଇଯିବ। ତ କେତେ ରହିଲା ପିଲେ? K1 x, k2 y, k3 z, ଏତିକି ହେଇଯିବ ହେଲା। ତ କ'ଣ ଲେଖା ହେଇଛି? K1 x plus k2 y plus k3 z, ଠିକ୍ ଅଛି। ଏବେ ଆମକୁ ଫାଇଣ୍ଡ କ'ଣ କରିବାର ଅଛି? K dot r minus omega t। କେତେ? ମାଇନସ୍ ଓମେଗା ଟି ହେଲା। ତ କେ ଡଟ୍ ଆର୍ ତ ଆମର ବାହାରିଗଲା କେତେ ପିଲେ? କେ ଡଟ୍ ଆର୍ କେତେ? ଏଇଟା ହେଉଛି କେ ଡଟ୍ ଆର୍ ହେଲା। ତ k vector dot r vector କେତେ ବାହାରିଲା ପିଲେ? K1 x, k2 y, k3 z ହେଲା, ମାଇନସ୍ କ'ଣ କହିଛି? ମାଇନସ୍ ଓମେଗା ଟି। କେତେ ପିଲେ? ମାଇନସ୍ ଓମେଗା ଟି ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ, ଏଠି ମାଇନସ୍ ଅଛି, ଏଠି କ'ଣ ଅଛି ପିଲେ ତୁମର? ମାଇନସ୍ ଅଛି ହେଲା। ତ ମୁଁ କ'ଣ ଲେଖୁଛି ଦେଖ, I square omega ଟି ଲେଖୁଛି। କ'ଣ ଲେଖୁଛି? I square omega ଟି ହେଲା। ତାକୁ ଏମିତି ଲେଖି ହେବ। କ'ଣ ଲେଖୁଛି? I square omega ଟି ଦେଲେ କ'ଣ ହେଇଯିବ ଦେଖ ପିଲେ ହେଲା। କ'ଣ କଲେ ଟିକେ ଧ୍ୟାନ ସେ ଦେଖ ହେଲା। ଏଇଠି ଆକ୍ଚୁଆଲି ପ୍ଲସ୍ ଅଛି, କ'ଣ ଅଛି ପିଲେ? ଏଇଠି ଆକ୍ଚୁଆଲି କ'ଣ ଅଛି ତୁମର ହେଲା? ଏଇଠି କ'ଣ ଅଛି? K dot r minus omega t ଅଛି। କ'ଣ ଅଛି? ମାଇନସ୍ ଓମେଗା ଟି। ତ ଧ୍ୟାନ ସେ ଦେଖ ହେଲା। ତ ଦେଖ ପିଲେ, କେଉଁ ବି ଜାଗାରେ ଭାବିନିଅ 3 ଲେଖା ହେଇଛି, କେଉଁ ବି ଜାଗାରେ 3 ଲେଖା ହେଇଛି, ତ ମୁଁ ଆରାମସେ ଲେଖିପାରିବି ମାଇନସ୍ ଅଫ୍ ମାଇନସ୍ 3 ଲେଖିଲେ କିଛି ଅସୁବିଧା ନାହିଁ। ମାଇନସ୍ ଅଫ୍ ମାଇନସ୍ 3 କିଛି ଅସୁବିଧା ନାହିଁ, କାରଣ ମାଇନସ୍ ମାଇନସ୍ କ'ଣ ପ୍ଲସ୍ 3 ସହିତ ସେମ୍ ହେବ। ତ ସେମ୍ ଜିନିଷ ହେଲା, ଆମକୁ କ'ଣ କରିବାର ଅଛି? K vector dot r vector minus omega t, minus omega t ହେଲା। ତ ମୁଁ କ'ଣ କରୁଛି? K vector dot r vector କେତେ? K1 x, k2 y, k3 z ହେଲା, ମାଇନସ୍ଟାକୁ ଲେଖୁଛି I square ହେଲା। ତ plus I square omega t କେତେ? Plus I square omega t। ତ I square value କେତେ? ମାଇନସ୍ 1 ହେଲା। ତ କେତେ ହେଇଗଲା ପିଲେ? K1 x plus k2 y, k3z ହେଲା, k3 z plus I square omega t। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଦେଖ, ଏବେ I square omega ଟିକୁ ମୁଁ କ'ଣ କଲି ଦେଖ ହେଲା, କ'ଣ ଅଛି ହେଲା। ଏବେ I ସ୍କୋୟାରକୁ I ଗୋଟେ ଏଠି ଲେଖିଛି, I ଗୋଟେ ଏଠି ଲେଖିଛି, ଠିକ୍ ଅଛି। I ଗୋଟେ ଏଠି ଲେଖିଛି, I ଗୋଟେ ଏଠି ଲେଖିଛି ହେଲା। ଆଉ ସି ଗୋଟେ ଡିଭାଇଡ୍ କରିଛି, ସି ଗୋଟେ ଇଣ୍ଟୁ କରିଛି, ବୁଝିପାରିଲ ହେଲା। ଆମର କ'ଣ ଥିଲା? I square omega ଟି ହେଲା। ତ ମୁଁ କ'ଣ କଲି? I ହେଲା ଓମେଗା ହେଲା, I omega ରହିଲା, ତ ଗୋଟେ ସି ଡିଭାଇଡ୍ କଲି, ଗୋଟେ ସି ଇଣ୍ଟୁ କଲି ହେଲା, ଆଉ I ଏଠି ଗୋଟେ ରଖିଲି, ଟି ରଖିଲି, ଠିକ୍ ଅଛି ହେଲା। ତ ବୁଝିପାରିଲ, ଏମିତି ଲେଖା ହେଇଛି। ତ I omega by c, I omega by c, I c t, ଠିକ୍ ଅଛି, ଲେଖିଦେଇଛି ହେଲା। ଏବେ ତାହେଲେ ଫାଇଦା କ'ଣ ହେଲା? ଏ ବାକି ଯେତେ ତିନିଟା ଯେମିତି ଅଛି ସେମିତି ଅଛି ହେଲା। ୟାର ଭ୍ୟାଲୁ କେତେ ପିଲେ ତମର ହେଲା? କେ ଫୋର୍ର ଭ୍ୟାଲୁ କେତେ? I C T. ତ I C ଟିର ଭ୍ୟାଲୁ କ'ଣ କେତେ? କେ ଫୋର୍ ହେଲା, ସରି, I C ଟିର ଭ୍ୟାଲୁ କେତେ? ଏକ୍ସ ଫୋର୍ ହେଲା। ଆଉ I Bai କେତେ? I omega Bai C, ତାକୁ କ'ଣ କହନ୍ତି? କେ ଫୋର୍ ହେଲା। ତ ଏଠି ଲେଖା ହେଇଛି କେ ଫୋର୍ର ଭ୍ୟାଲୁ କେତେ? I omega Bai C ହେଲା। ଆଉ କେ ଫୋର୍ ଏକ୍ସ ଫୋର୍ର ଭ୍ୟାଲୁ କେତେ? I C T. Clear ହେଇଗଲା, କିଛି ଅସୁବିଧା ନାହିଁ ହେଲା। ଏବେ ହେଲା ମୁଁ ଯଦି କ'ଣ କରୁଛି ପିଲେ ଦେଖ, x1 is equal to x ଲେଖୁଛି, x2 is equal to y ଲେଖୁଛି, ଆଉ x3 is equal to z ଲେଖୁଛି ହେଲା। ତ is equal to କେତେ? K mu x mu। କେତେ? K mu x mu ହେଲା। ତ କେଉଁ ଫର୍ମରେ ରିପ୍ରେଜେଣ୍ଟ କରୁଛି? ତମର ଡଫଲର ଫର୍ମରେ ରିପ୍ରେଜେଣ୍ଟ କରୁଛି ହେଲା, କିମ୍ବା ଫୋର୍ ଭେକ୍ଟର ତମେ କହିପାରିବ ହେଲା। Where x mu is the four vector, then k mu is equal to, ତ k mu କେତେ ହେବ ପିଲେ? କ'ଣ ଫୋର୍ ଭେକ୍ଟର, ତ k1, k2, k3, k4 must be the four vector। ତ ସେଗୁଡ଼ା କ'ଣ ପିଲେ ତମର k4 vector, ଠିକ୍ ଅଛି। ଏବେ just like Lorentz transformation of four vector ହେବେ, ଏବେ ତାକୁ ଲରେନ୍ସ ଟ୍ରାନ୍ସଫର୍ମେସନ୍ ହିସାବରେ ଯଦି ରିପ୍ରେଜେଣ୍ଟ କରୁଛି, ତ ଲରେନ୍ସ ଟ୍ରାନ୍ସଫର୍ମେସନ୍ ଆମେ କ'ଣ କରାଯାଏ? ଏସ୍ ଡ୍ୟାସ୍ ଆଉ ଏସ୍ ଭିତରେ ରିଲେସନ୍ କ୍ରିଏଟ୍ କରାଯାଏ। ଏସ୍ ଡ୍ୟାସ୍ ଆଉ ଏସ୍ ଭିତରେ ରିଲେସନ୍ କ୍ରିଏଟ୍ କରାଯାଏ। ତ a1 dash, a2 dash, a3 dash, a4 dash is equal to ହେଲା ଗାମା 0 0 I beta କେତେ? I beta gamma ହେଲା 0 1 0 0 0 1 0 0 1 0 minus I beta gamma 0 0 gamma। ଆଉ ଏପଟେ କେତେ ରହିବ? A1, a2, a3, a4। ତ a1, a2, a3, a4 ହେଉଛି ତମର କ'ଣ ଆକ୍ଚୁଆଲ କୋଅର୍ଡିନେଟ୍, ଆଉ ଏଇଟା କ'ଣ ତମର ତାର କ'ଣ ପିଲେ ତମର ଏସ୍ ଡ୍ୟାସ୍ କୋଅର୍ଡିନେଟ୍। ଏଇଟା ହେଉଛି ତମେ ଏସ୍ କୋଅର୍ଡିନେଟ୍ ବୋଲି ଭାବିବ, ଏଇଟା ହେଉଛି ତମର କ'ଣ ଏସ୍ ଡ୍ୟାସ୍ କୋଅର୍ଡିନେଟ୍, କିମ୍ବା ତମେ ଯଦି କୁହ ଆକ୍ଚୁଆଲ କୋଅର୍ଡିନେଟ୍, ଏଇଟା ତାର ଲରେଞ୍ଜ ଇନଭର୍ସ ଲରେଞ୍ଜ କୋଅର୍ଡିନେଟ୍, ଠିକ୍ ଅଛି। We can write in vector form ହେଲା। ୟାକୁ ଏବେ ଯଦି ମୁଁ କ'ଣ ଲେଖୁଛି? କେ ଫର୍ମରେ ଲେଖୁଛି। କ'ଣ ପିଲେ ତମର କେ ଫର୍ମରେ ଲେଖୁଛି। ତ କେ ଫର୍ମରେ ଲେଖିଲେ କ'ଣ, ଯୋଉଠି ଯୋଉଠି ଏ ଅଛି ସେଇଠି କ'ଣ ଲେଖିଦିଅ? କେ ଲେଖିଦିଅ ହେଲା। ତ k1 dash, k2 dash, k3 dash, k4 dash is equal to ମଝିରେ ଯାହା ଥିଲା, ଏଇ ମ୍ୟାଟ୍ରିକ୍ସଟା ଯାହା ଥିଲା ସେଇଟା ଆଜ୍ it is ଲେଖ, ଆଉ ଏପଟେ k1, k2, k3, k4, ଠିକ୍ ଅଛି, ଏତିକି ହେଲା। ଏବେ ଦେଖ ତାକୁ କ'ଣ କର? ମଲ୍ଟିପ୍ଲାଏ କର। ତ ମଲ୍ଟିପ୍ଲାଏ କଲେ କ'ଣ ହେଉଛି ଦେଖ, ଏଇଟା ଲିଭେଇ ଦେଉଛି ହେଲା। ତ ମଲ୍ଟିପ୍ଲାଏ କଲେ ମୋତେ କେତେ ମିଳୁଛି ଦେଖ ହେଲା। ତ ଦେଖ ପିଲେ, ତ k1 dash is equal to, k1 dash is equal to ହେଲା, ତ ୟାକୁ ହେଲା ଏଇଟା ଦରକାର, ତ କ'ଣ ରୋ ଇଣ୍ଟୁ କଲମ୍ ସହିତ ମଲ୍ଟିପ୍ଲାଏ ହେବ ହେଲା। ତ ଗାମା କେ ୱାନ୍ ତ କେତେ ହେଉଛି ପିଲେ? ଗାମା କେ ୱାନ୍, ଗାମା କେ ୱାନ୍ ହେଲା, 0 into K2 0 ହେଇଯିବ, 0 into K3 0 ହେଇଯିବ, ଏଇଟା ଇଣ୍ଟୁ ଏଇଟା ତ କେତେ? I beta gamma K4 plus I beta gamma K4, ଠିକ୍ ଅଛି। ତ ଏଇଠି ମୁଁ କ'ଣ ଗାମାକୁ କମନ୍ ନେଇଗଲି, ତ K1 plus I beta K4, ଠିକ୍ ଅଛି ବୋଲେ ସେଟା ହେଲା ତୁମର ଇକ୍ୱେସନ୍ ନମ୍ବର 2, ବୁଝିପାରିଲ? Gamma into K1 plus I beta gamma I beta K4 ହେଲା। ନେକ୍ସଟଟାକୁ ଦେଖ, K2 dash ହେଲା। ତ K2 dash କେତେ ହେବ ଦେଖ, K2 dash, ଚାଲ ୟାକୁ ମଲ୍ଟିପ୍ଲାଏ କର, ରୋକୁ କଲମ ସହିତ ମଲ୍ଟିପ୍ଲାଏ କର, ତ 0 ଇଣ୍ଟୁ K1 0 ହେଇଯିବ, 1 into K2 K2, 0 into 0 K3 0, 0 into K4 0, ତ ଖାଲି କିଏ ରହିଲା? K2 ରହିଲା ହେଲା। ତ K2 dash କାହା ସହିତ ସେମ୍ ହେବ? K2 ସହିତ ସେମ୍ ହେବ ହେଲା। ସିମିଲାରଲି ତୁମେ ଯଦି ଧ୍ୟାନ ସେ ଦେଖିବ, K3 dash କାହା ସହିତ ସେମ୍ ହେବ? K3 ସହିତ ସେମ୍ ହେବ, ଠିକ୍ ଅଛି। ଲାଷ୍ଟଟାକୁ ଦେଖ, K4 ଡ୍ୟାସ୍ଟା କେତେ ହେଉଛି ହେଲା। ତ K4 dash କେତେ ହେବ ପିଲେ? ତ କ'ଣ ହେବ? ଏ କଲମ ଏ ରୋ ଏ କଲମ ସହିତ ମଲ୍ଟିପ୍ଲାଏ କରାହେବ ହେଲା। ତ କେତେ ହେଉଛି? I କେତେ? Minus I beta gamma into K1 ହେଲା ପ୍ଲସ୍ ଗାମା K4। ତ ଟୋଟାଲ ଯଦି ମୁଁ ଗାମା କମନ୍ ନେଇଯାଉଛି, minus I beta K1 plus K4 ହେଲା, ଏତିକି ରହିଲା, ବୁଝିପାରିଲ ପିଲେ? ଆଉ ଗାମାର ଭ୍ୟାଲୁ କେତେ ପିଲେ? ଗାମାର value 1 by 1 minus V square by C square root under ହେଲା। ଇଏ ଥିଲା ତୁମର କ'ଣ ଡେରିଭେସନର ପାର୍ଟ 1 ଭିଡ଼ିଓ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching student. Next ପାର୍ଟରେ ଆମେ ନେକ୍ସଟ ପାର୍ଟର ଭିଡ଼ିଓକୁ ଦେଖିବା, କମ୍ପ୍ଲିଟ୍ ନେକ୍ସଟ ଡେରିଭେସନଟାକୁ ଦେଖିବା ହେଲା। ତ ନେକ୍ସଟ ଦେଖ ପିଲେ, ଏତିକି ଟପିକ୍ ବଞ୍ଚିଥିଲା ହେଲା। ତ equation 5 represent the Doppler effect in special theory of relativity ହେଲା। ତେବେ ଆମେ କ'ଣ କରିବା ପିଲେ ଦେଖ ହେଲା। ତ K1, ତ K1 କୁ ଆମେ kx ବୋଲି ଲେଖିପାରିବା ହେଲା। ତ kx କେତେ? K cos theta। କ'ଣ ଲେଖିଲୁ ପିଲେ? K cos theta ହେଲା। ସିମିଲାରଲି ହେଲା, ଆଉ K2 କେ ଏଠି ଦେଖ, ଏଠି କାହାର ଭ୍ୟାଲୁ ଖାଲି ଚେଞ୍ଜ ହେଉଛି, ତମେ ଦେଖିପାରୁଥିବ K1 ର ଭ୍ୟାଲୁ ଆଉ K4 ର ଭ୍ୟାଲୁ ଚେଞ୍ଜ ହେଉଛି, ବାକି ତ ସେମ୍ ହିଁ ରହୁଛି। ଦେଖୁଛ, K2 dash is equal to K2, K3 dash is equal to K3। ତ ଆମେ ୟାକୁ କନସିଡର କରିବାନି, K1 dash ଆଉ K4 dash କୁ କନସିଡର କରିବା, ଠିକ୍ ଅଛି। ତ K1 is equal to K cos theta ହେଲା, ଆଉ K14 is equal କେତେ? K4 dash is equal to ହେଲା। ତ ଦେଖ, ଯଦି K4 is equal to କେତେ ହେଉଛି? I omega by C, ତାହେଲେ K4 dash କେତେ ହେବ ପିଲେ? I omega dash by C, ଠିକ୍ ଅଛି ହେଲା। ତ K1 ତ ତମକୁ ମିଳିଗଲା କେତେ? K cos theta। କେତେ? K cos theta ହେଲା। ତାହେଲେ ୟାକୁ ମୁଁ ଲେଖୁଛି ଦେଖ ପିଲେ ହେଲା, omega by C cos theta। କ'ଣ ଲେଖୁଛି ପିଲେ? Omega K is equal to କେତେ? K ହେଉଛି କେତେ ପିଲେ ତମର? ଓମେଗା ବାଇ C ହେଲା। K cos theta ଅଛି, ତ K ଜାଗାରେ omega by C cos theta। ତ K1 is equal to କେତେ? Omega by C cos theta, ଠିକ୍ ଅଛି ହେଲା। ଏବେ ତ ଧ୍ୟାନ ସେ ଦେଖ ହେଲା, I omega dash। ତ ଦେଖ ପିଲେ, ଏବେ ଧ୍ୟାନ ସେ ଦେଖ, ଆମେ କ'ଣ କରିବା? କମ୍ପେୟାର କରିବା ହେଲା। ତ ଏଇ ସାଇଡ଼ଟାକୁ ଲିଭେଇ ଦେଉଛି ହେଲା। ତ ଦେଖ ପିଲେ ଆମର ହେଲା, ତ K4 is equal to କେତେ ଆସୁଛି ପିଲେ ଦେଖ ହେଲା। ମୁଁ ଯଦି କହିବି K4 dash ହେଲା, ତ K4 dash is equal to ହେଲା, K4 dash is equal to ହେଲା, ତ K4 dash is equal to ଆମକୁ କେତେ ମିଳିଥିଲା ପିଲେ ହେଲା? ମାଇନସ୍ ହେଲା, minus I beta gamma K1 plus gamma K4 ଏତିକି ଥିଲା, ଠିକ୍ ଅଛି। ତ ଏଠି ଆମେ କ'ଣ କରୁଥିଲୁ? ଗାମାକୁ କମନ୍ ନେଇଯାଉଥିଲୁ, ଗାମାକୁ କମନ୍ ନେଇଯାଉଥିଲୁ ହେଲା। ତ minus I beta K1 plus K4 ଏତିକି ଥିଲା ହେଲା। ଏଇଟା K4ର ଡ୍ୟାସ୍। ଏବେ ଦେଖ, K4 ଡ୍ୟାସ୍ର ଭ୍ୟାଲୁ କେତେ? I omega dash by C। ତ ଲେଖ I omega dash by C is equal to ହେଲା, is equal to ଏପଟେ ଯାହା ଅଛି ଲେଖ ହେଲା। କେତେ ଅଛି ବୋଲେ ଏପଟେ କେତେ ରହିଲା? ଗାମା ହେଲା minus I beta omega by C, K1ର value କେତେ? Omega by C cos theta ହେଲା, K1ର ଭ୍ୟାଲୁ ପୁଟ୍ କଲି, ପ୍ଲସ୍ K4, K4ର value କେତେ? K4ର ଭ୍ୟାଲୁ ଏଠି ଲେଖା ହେଇଛି I omega by C, I omega by C, ଠିକ୍ ଅଛି। ଏତିକି ରହିଲା, କ୍ଲିୟର, କିଛି ଅସୁବିଧା ନାହିଁ। ଏବେ କ'ଣ କର ହେଲା, ଟୋଟାଲରୁ ହେଲା ଓମେଗା ବାଇ ସି କମନ୍ ନେଇଯାଅ ହେଲା। ତ ଗାମା ହେଲା ଓମେଗା ବାଇ ସି ନେଇଗଲି କମନ୍, ତ minus I beta cos theta plus I ହେଲା, ପ୍ଲସ୍ I, ଠିକ୍ ଅଛି। ପ୍ଲସ୍ ଆଇକୁ ମୁଁ କ'ଣ କମନ୍ ନେଇଗଲି, ଠିକ୍ ଅଛି ହେଲା। ଆଇକୁ ବି କମନ୍ ନେଇଯାଇପାରିବ ହେଲା। ଆଇକୁ ବି ଯଦି କମନ୍ ନେଇଯାଉଛି, ତ ଏଇଟା ଲେଖ ମାଇନସ୍ 1 ହେଲା, କେତେ ହେଉଛି ବୋଲେ ମାଇନସ୍ 1 ହେଲା, ଏଇଟା ପ୍ଲସ୍ 1 ଏତିକି ରହୁଛି, ଠିକ୍ ଅଛି। ଆଉ ଏପଟେ I omega dash by C, ତ ସି ସି କାଟିଦିଅ, I I କାଟିଦିଅ ହେଲା, I I କାଟିଦିଅ, ତ ରହିଲା କେତେ ପିଲେ ହେଲା? Omega dash is equal to gamma omega 1 minus beta cos theta ହେଲା, 1 minus beta cos theta ହେଲା। ତ omega dash is equal to କେତେ ମିଳିଲା? Gamma omega 1 minus beta cos theta। ଇଏ ହେଲା ଇକ୍ୱେସନ୍ ନମ୍ବର 6 ହେଲା। ଏବେ ଓମେଗା ଡ୍ୟାସ୍ର ଭ୍ୟାଲୁ କେତେ?
2 ପାଇ କେତେ ଭି ଡ୍ୟାସ୍, ଓମେଗାର ଭ୍ୟାଲୁ 2 ପାଇ ଭି ହେଲା, ତାକୁ ନେଇକି ପୁଟ୍ କର ହେଲା, ତାକୁ ନେଇକି କ'ଣ କରିବା ପିଲେ? ପୁଟ୍ କରିବା, ଠିକ୍ ଅଛି। ତ omega dash is equal to ହେଲା କ'ଣ ପୁଟ୍ କରିବା ହେଲା, ତ ଏଠି ଲିଭେଇ ଦେଉଛି। ତ ଦେଖ ଆମକୁ କ'ଣ ମିଳିଛି ଏବେ ହେଲା, ଆମକୁ କ'ଣ ମିଳିଛି? Omega dash is equal to gamma omega 1 minus beta cos theta, ଠିକ୍ ଅଛି, ଏତିକି ମିଳିଛି। ଏବେ ଓମେଗା ଡ୍ୟାସ୍ର ଭ୍ୟାଲୁ 2 ପାଇ ଭି ଡ୍ୟାସ୍ ହେଲା, ତ 2 pi v dash is equal to ହେଲା ଗାମାକୁ ଗାମା ଥାଉ, ଗାମାକୁ ମୁଁ ଗାମା ରଖିଲି ହେଲା, ଗାମାକୁ କ'ଣ କଲି ପିଲେ? ଗାମାକୁ ଗାମା ରଖିଲି ହେଲା, ଆଉ ରହିଲା ଓମେଗାର ଭ୍ୟାଲୁ କେତେ ପିଲେ? ଟୁ କେତେ? 2 ପାଇ ଭି ହେଲା 1 ମାଇନସ୍ ବିଟା କସ୍ ଥିଟା, ଠିକ୍ ଅଛି। ତ 2 ପାଇ 2 ପାଇ ପୁରା କଟିଗଲା ହେଲା, ତ v dash is equal to କେତେ ହେଉଛି ପିଲେ? Gamma v 1 minus beta cos theta, ଠିକ୍ ଅଛି। ଏବେ ଗାମାର ଭ୍ୟାଲୁ ଆମକୁ ଜଣା ଅଛି ପିଲେ, ଗାମାର ଭ୍ୟାଲୁ କେତେ ହେଲା, ତ ଭି କୁ ଭି ରହିଲା 1 ମାଇନସ୍ ବିଟା କସ୍ ଥିଟା ହେଲା, ତ ଭି ଗାମାର ଭ୍ୟାଲୁ କେତେ? 1 minus v square by c square root under ହେଲା, 1 minus v square by c square root under ହେଲା। ଗାମାର ଭ୍ୟାଲୁ କେତେ? 1 by 1 minus v square by c square root under, ଇଏ ହେଉଛି ଗାମାର ଭ୍ୟାଲୁ। ତ ମୁଁ ଏଠି ଲେଖିଦେଲି ଗାମାର ଭ୍ୟାଲୁ ହେଲା। ଏବେ ଆମକୁ ଜଣା ଅଛି v by c is equal to କ'ଣ? Beta. V by c is equal to କ'ଣ? ବିଟା। ତାହେଲେ କେତେ ହେଉଛି? V dash is equal to v 1 minus beta cos theta by 1 minus ହେଲା ଭି ବାଇ ସି, ତ ଏଇଟା କ'ଣ ଲେଖିପାରିବେ? ବିଟା ସ୍କୋୟାର ରୁଟ୍ ଓଭର ହେଲା। ତ କ'ଣ ମିଳିଛି ଦେଖ ହେଲା, v dash is equal to v into 1 minus beta cos theta by 1 minus v beta square ହେଲା। ତ ବୁଝିପାରିଲ ପିଲେ? ତ hence the apparent frequency v dash depend upon କାହା ଉପରେ ଡିପେଣ୍ଡ କରୁଛି? ଥିଟା ଉପରେ, କସ୍ ଥିଟା ଉପରେ ଡିପେଣ୍ଡ କରୁଛି, ଆଉ velocity of the observer, observer velocity କେତେ? ଭି ହେଲା। ତ ଏଇ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି ହେଲା। ତ I Hope student ତୁମେ ଡପଲର ଇଫେକ୍ଟ ବୁଝିପାରିଥିବ। ତ ବହୁତ ହି ସିମ୍ପଲ୍ ଆଉ ଇଜି ଡେରିଭେସନ୍ ଅଛି ହେଲା। ୟା ପରେ ଆମର ନେକ୍ସଟ ପାର୍ଟରେ ଆମେ ୟାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କେସେସ୍ ଅଛି ତା ବିଷୟରେ ଆନାଲାଇଜ୍ କରିବା ହେଲା। ତ thank you for watching, student.